ଉତ୍କଳ ସାମ୍ୱାଦିକ ସଙ୍ଘ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ଓ ଅନୁଗୁଳ ଜିଲ୍ଲା ଶାଖା ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶରେ ଅନୁଗୁଳର ଗରିମାମୟ ସଭାକକ୍ଷ ବ୍ଲାକ୍ ଡାଇମଣ୍ଡ ସଭାଗୃହରେ ମାର୍ଚ୍ଚ 1 ତାରିଖରୁ ଅନୁଷ୍ଠିତ ହୋଇ 2 ତାରିଖରେ ଉଦଯାପିତ ହୋଇଯାଇଛି। ଅପରାହ୍ନ 4 ଘଟିକାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇ ବହୁ କଥା ଉପରେ ଅପରିହାର୍ଯ୍ୟ ଦାବି ଉପରେ ଦାବି ଉଠିଥିଲା। ସନ୍ଧ୍ୟା 7 ଘଟିକାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ। ବିଶିଷ୍ଟ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ରାଜ୍ୟ ସଂଘ ସଭାପତି ବିଭୂତିଭୂଷଣ କର, ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ଉପଦେଷ୍ଟା ଧୁବି ମିଶ୍ର, ରଶ୍ମି ରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ରଶ୍ମି ରଞ୍ଜନ ମିଶ୍ର। ରାଜ୍ୟ ସଭାପତି ସାମ୍ବାଦିକମାନଙ୍କର 6 ଗୋଟି ମୌଳିକ ଦାବି ଉପସ୍ଥାପନ କରି ବିଧାୟକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଉପସ୍ଥିତ ସମସ୍ତ ବିଧାୟକମାନେ ଦାବିଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣି ସମାଧାନ କରିବାର ଆବଶ୍ୟକତା ରହିଛି ଓ ଯଥାଶକ୍ତି ସମାଧାନର ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ସ୍ୱାଗତ ସଙ୍ଗୀତ ସହ ଉତ୍କଳ ବନ୍ଦନା ଗାନ କରାଯାଇଥିଲା। 2 ଜଣ ଦିବଂଗତ ସାମ୍ବାଦିକଙ୍କ ଦେହାନ୍ତ ହୋଇଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ନୃତ୍ୟଶିଳ୍ପୀମାନଙ୍କର ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଅନୁଗୁଳରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।